ସ୍କୋୟାର୍ସ ବାହାର କରି ଆସୁନ ପିଲେ, ଚାଲ ଶିଖେଇଦେବି। ଏଇଭଳିଆ ଡାଇଗ୍ରାମ ଦେଇକି ପଚାରିଛି, "How many squares are there?" ଠିକ ଅଛି, ୟାକୁ ବୁଝେଇବା ପୂର୍ବରୁ ଗୋଟେ ବେସିକ୍ସ ବୁଝାଉଛି। ଦେଖ, ଗୋଟେ ନିମ୍ନତମ ଡାଇଗ୍ରାମ ନେବା ଏଇଭଳିଆ। କେତେଟା ସ୍କୋୟାର୍ସ ଅଛି ଗଣିବି ଯଦି, 1, 2, 3, 4, ଆଉ ଇଏ ବଡ଼ ସ୍କୋୟାରଟା ହେଉଛି କେତେଟା? 5। ତ ୟାକୁ କରିବା ପୂର୍ବରୁ ମୁଁ ତୁମକୁ କିଛି ସର୍ଟ ଟ୍ରିକ୍ ବତେଇବି। ୟାକୁ ନମ୍ବରିଂ କର, 1, 2, ରୋ ୱାଇଜ୍ ଗଲା, ଇଏ କଲମ ୱାଇଜ୍ କର, 1, 2। ଯଦି ସିମେଟ୍ରିକ୍ ହେବେ ତାହେଲେ କେତେ ହେବ? 1 ସ୍କୋୟାର ପ୍ଲସ୍ 2 ର ସ୍କୋୟାର ହେଲା ୟାର ସର୍ଟ ଟ୍ରିକ୍। ତ 1 ପ୍ଲସ୍ 4 ହେଲା କେତେ? 5। ଯଦି ଏଇ କନସେପ୍ଟକୁ ଏଇଠି ପକେଇବା, ଦେଖ, 1, 2, 3, 4, ନମ୍ବରିଂ କରିଦେଲି ରୋ ୱାଇଜ୍, କଲମ ୱାଇଜ୍, 2, 3, 4, ସବୁତକ ସିମେଟ୍ରିକ୍ ହେଲା, 4, 4। ତ 1 ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର କେତେ ଆସିବ? 1 plus 4 plus 9 plus 16 କେତେ ଆସିବ ପିଲେ? 30। ତ how many squares are there? 30 squares are there. ଏଇଭଳି ସର୍ଟ ଇନଫର୍ମେସନ ଜାଣିବା ପାଇଁ ପିଲେ, ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କ, ଏସ୍ଏସ୍ସି, ରେଲୱେ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ମୋର କୋଡ୍ ଆପ୍ଲାଏ କରିଦେବେ ପିଲେ, Y939, ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ ପରଚେଜରେ। ଠିକ୍ ଅଛି ପିଲେ, ଡବଲ ଭ୍ୟାଲିଡିଟି ଚାଲିଛି ପିଲେ, ଜଲ୍ଦି ସେ ଯାଇକି ଏନରୋଲ କରିକି ନିଜର ପ୍ରିପାରେସନ ଜର୍ଣ୍ଣିକୁ ଆଗକୁ ବଢ଼େଇ ଚାଲନ୍ତୁ। Thank you.